ଚଳିତ ବର୍ଷ ଲଗାଣ ବର୍ଷା ଫଳରେ ରାୟଗଡ଼ା ଜିଲ୍ଲାର ଶହ ଶହ ଏକର ଜମିରେ ବାଲିଚର ଯୋଗୁଁ ଚାଷ ନଷ୍ଟ ହେବା ସହ ଅନେକ ଘରେ ପାଣି ପଶି ଘରଗୁଡ଼ିକୁ ଭାଙ୍ଗି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଭୈରବଗଡ଼ରେ। ଭୈରବଗଡ଼ର ଦକ୍ଷିଣ ଦିଗରେ ପ୍ରଭାବିତ ହୋଇଛି ସକଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କେନାଲ। ଦୀର୍ଘ ଦିନ ହେଲା ଉକ୍ତ କେନାଲଟି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଟିକିଏ ବର୍ଷା ହେଲେ ଅନେକ ଜାଗାରେ ଘାଇ ସୃଷ୍ଟି ହେଉଛି। ବିଗତ 3 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ହେବା ଯୋଗୁଁ କେନାଲଟି ବିଭିନ୍ନ ଜାଗାରେ ଭାଙ୍ଗି ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକର ଚାଷ ଜମିରେ ବନ୍ୟାଜଳ ଫସି ବାଲିଚର ମାଡ଼ିବା ସହିତ ଚାଷ ଜମିରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏପରିକି ଦୁର୍ବଳ କେନାଲ ଭାଙ୍ଗି ଯାଇଥିବା ଯୋଗୁଁ ଭୈରବଗଡ଼ ଗାଁର ଅନେକଙ୍କ ଘରେ ପାଣି ପଶି ଘରେ ଥିବା ସବୁ ଜିନିଷ ପାଣିରେ ଭାସି ଯାଇଥିବା ଜଣାପଡ଼ିଛି। ହେଲେ ଘାଇ ପରେ କେନାଲ ମରାମତି ପାଇଁ ଗାଁ ଲୋକେ ମୁନିଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀଙ୍କୁ ଭେଟି ଏସବୁ ବିଷୟରେ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ଯାଏଁ କୌଣସି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳକୁ ଆସିନଥିବାରୁ ଗ୍ରାମବାସୀଙ୍କ ସହ କ୍ଷତିଗ୍ରସ୍ତ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ମୋ ନାଁ ଜନ୍ମଜୟ ସାହୁ, ଭୈରବଗଡ଼। କେନାଲ ହୁଡ଼ା ଭାଙ୍ଗି ଯାଇଛି ଭୈରବଗଡ଼ ଛକରେ। ଯାଇକି ବାରମ୍ବାର କହିଲା ସତ୍ତ୍ୱେ ଲେଖିକିନା ଆଣ, ଫଟୋ କରି ଆଣ ବୋଲି ବୋଇଲେ। ବର୍ତ୍ତମାନ ଯେଇ ପାଖକୁ ମିଶା ଯାଇକିନା ଆଇଲୁ, ଯାଇକି ଭେଟିଲୁ। ଯେଇ କହିଲେ କି ଏକ ଜୁନର ପାଖକୁ ଯାଅ, ଆମର ହାତରେ ପଇସା ପତ୍ର କିଛି ନାହିଁ। ଆଉ ଆମର ମେରୁଦଣ୍ଡ ଭାଙ୍ଗିଗଲା ପରେ ବାଲିଚର ପୁରା ପଡ଼ିଗଲା। ଏବେ ଜଣ ଏଇ ଗୋଟେ ଜମି ତ ନାହିଁ, ଏଠୁ ତଳକୁ ପୁରା ଖାଲ ଜମି, ପୁରା 200 ଏକର ଜମି ପଦମପୁର ପର୍ଯ୍ୟନ୍ତ ସବୁ ଏମିତି ଏକା ପାଣି ମାଡ଼ି ଯାଇଛି।
ଆଜ୍ଞା, ଭୟ ପ୍ରଭାକର ଦଳେଇ, ଭୈରବଗଡ଼। ଲଗାଣ ବର୍ଷାରେ ଆଜ୍ଞା କେନାଲଟା ବାରମ୍ବାର ଭାଙ୍ଗି ଯାଉଛି। ତାଙ୍କୁ ଆଉ କିଛି ସେ ଯାଇକି କହିଲେ ବି କିଛି ଶୁଣୁନାହାନ୍ତି, ଜାଣିଲ। ଆଉ ସେଇ ଯୋଗୁରୁ ଆଜ୍ଞା ବଡ଼ ଅସୁବିଧା ଆଜ୍ଞା। ଆମେ ନଥିବା ଲୋକ, ଘର ଦ୍ୱାର ଭାଙ୍ଗିଗଲା, ଆମେ ଚଳିବୁ କେମିତି ଆଜ୍ଞା, ବୁଝିଲ କି? ଆମକୁ ଆଉ କେଉଁଟା ଆଶ୍ରୟ ନାହିଁ। ଆପଣ କେଉଁଟା ଗୋଟେ ସରକାର ଆମକୁ ସହଯୋଗ କରିଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ତେବେ ବିଭାଗୀୟ ଅଧିକାରୀ ଏ ଦିଗରେ କେବେ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.